ମାହାଙ୍ଗା ହେଉଛି ଓଡ଼ିଶାର ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ମଣିଷର ଜୀବନ ଜୀବାର କଳାଟି ହିଁ ସେ ଦେଇଥାଏ, ଯେଉଁ କଳାକୁ ନେଇ ମଣିଷ ତାର ଜୀବନ ଧାରଣ କରିଥାଏ। ମାହାଙ୍ଗାରେ ମା ସର୍ବମଙ୍ଗଳାଙ୍କର ମେଲଣ ପ୍ରାୟ 100 ବର୍ଷ ତଳର ଗୋଟିଏ ଅନୁଷ୍ଠାନ। ଅତୀତରେ ଏ ମେଲଣ ରାତିରେ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ।
ଭସାଣି ଉତ୍ସବ ପାଳନ କରାଯାଉଥିଲା ବିଷୟରେ କିଛି କୁହନ୍ତୁ ଆଜ୍ଞା।
ପ୍ରାୟ 100 ବର୍ଷ ତଳର ଏ ମେଲଣ।
କେମିତି କଣ ପାଳନ କରାଯାଉଥିଲା?
ଆଗେ ରାତିରେ ପ୍ରାୟ ରାତି ସାରା ଏଠି ଲୋକ ନୃତ୍ୟ ପରିବେଷଣ କରାଯାଉଥିଲା, ଦାସକାଠିଆ ପାଲା, ଏପରିକି ଅପେରାମାନ ମଧ୍ୟ ହେଉଥିଲା। ସେତେବେଳେ ଡିବିରି ଝାଡ଼ ଥିଲା, ଇଲେକ୍ଟ୍ରିକ୍ ଆଲୁଅ ନଥିଲା, ଡାକବାଜି ଯନ୍ତ୍ର ମଧ୍ୟ ନଥିଲା ଏଭଳି ଭାବରେ। କିନ୍ତୁ ସମୟକ୍ରମେ ଯେତେବେଳେ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସେ ସମୟ ମଧ୍ୟ ବଦଳି ଯାଇଛି। ରାତିରେ ହେଉଥିଲା, ଏବେ ଦିନରେ ହେଉଛି। କିନ୍ତୁ ଯେଉଁ ମାହାଙ୍ଗାର ପଣସପୁର, ମୋଗଲପାଟଣା, ଜେରକନ୍ଦ ଏବଂ ଏପଟରେ ଆମର ମାଣିତ୍ରୀ, ଏଇ ଚାରୋଟି ଗ୍ରାମକୁ ନେଇ ଠାକୁରମାନେ ବର୍ତ୍ତମାନ ଆସୁଛନ୍ତି। ଅତୀତରେ ମଧ୍ୟ
ବେହେରା। ଗାଁ ନାଁ ହେଉଛି ଜେରକନ୍ଦ।
ଏ ଜେରକନ୍ଦ ଗାଁରେ କେତେ ବର୍ଷ ହେଲା ତପି ବର୍ଷ ଚାଲିଛି ଆପଣଙ୍କର?
ଇଏ ମାନେ ମୋ ହେତୁ ପାଇଲା ଦିନ ଦେଖି ଆସୁଥିଲି। ମଝିରେ 2-3 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ମୁଁ କାରିଗର ବାହାରିଲାଠୁ ମୁଁ ଠାକୁର ଆରମ୍ଭ କଲୁ। ଆରମ୍ଭ କଲାଠୁ ମୋର ମାନସିକ ମେଢ଼ ଆରମ୍ଭ ହେଇଗଲା। ଇଏ ଆରମ୍ଭ ହେଲା, ଏଇନା ତ ଚାଲିଛି, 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 ତାର ଠିକଣା ନାହିଁ। ତଥାପି ହେଇଗଲାଣି, ମୋତେ ହେଲାଣି ଏଇ 74 କି 75 ହେବ। ତେଣୁ ମେଢ଼ ହେଇଗଲାଣି ପ୍ରାୟ 60 ବର୍ଷ ଖଣ୍ଡେ ହେବ।
ସରକାରଙ୍କର କୋଭିଡ କଟକଣା ଭିତରେ କ'ଣ କେମିତି ପୂଜା ପାଳନ କରାଯାଉଛି?
ନାଇଁ, କୋଭିଡ଼ କଟକଣା ଭିତରେ ମାନେ ପୂଜକ କେହି ଆସିଲେନି। ତେଣୁ ଆମେ ହାତରେ ପୂଜା କରିବା କଥା। ଯିଏ ଆସନ୍ତି ପବ୍ଲିକ ଲୋକ। ନାଇଁ, ଭଲ ଲାଗୁଛି ଯେ ଭସାଣି। ଆଉ ତ କିଛି ସାଉଣ୍ଡ ଯିବନି, କେବଳ ବାଜା ଘଣ୍ଟ ହେଇଯିବ। ଆମର ଭଦରସର ଘଣ୍ଟ ଆଇଛି, ଆଉ ପଞ୍ଜାବୀ ଢୋଲ ପଞ୍ଜା ଆସୁଛିନି। କଷ୍ଟ ବହୁତ ଲାଗୁଛି।
ମୁଁ ପରିବେଶବିଦ PBS Prusty, ଆମ ଘର ମୋଗଲପାଟଣା। ଏଇ ଯେଉଁ ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ମଙ୍ଗଳାଙ୍କ ମେଲଣ, ଏହା ଓଡ଼ିଶାର ମାହାଙ୍ଗାରେ, ବିଶେଷ କରି ମାହାଙ୍ଗାରେ ଏହା ଏକ ସାଂସ୍କୃତିକ ପର୍ବ, ବହୁ ପୁରାତନ ପର୍ବ। ହୁଏତ ଆମ ଜେଜେ ଅମଳରୁ ଆମେ ଜାଣିଛୁ, ଶତାଧିକ ବର୍ଷ ତଳର ଏ ପର୍ବ। ଏହା ହେଉଛି ଏକ ତ୍ରିକୋଣଭୂମି ଅଞ୍ଚଳରେ ହେଉଛି, ଯେଉଁଟାକି ତିନିଟା ପଞ୍ଚାୟତ ରାଣିଆ, କୁସୁପୁର ଏବଂ ଲଳିତଗିରି ପଞ୍ଚାୟତର, ବିଶେଷ କରିକି ମୋଗଲପାଟଣା ଏବଂ ଜେରକନ୍ଦ ମାଣିତିରିର ଭକ୍ତମାନଙ୍କୁ ନେଇକି ଏ ଅନୁଷ୍ଠାନ ଆର ଚାଲିଛି, ଦୀର୍ଘ ଦିନ ଧରି ଏହା ଚାଲିଛି। ଆର ଏକ ଶୃଙ୍ଖଳା କମିଟି ଅଛି, କୌଣସି ଗଣ୍ଡଗୋଳ ନାହିଁ। ଆମେ
ଏ ବର୍ଷ କୋଭିଡ କଟକଣାରେ କେମିତି କ'ଣ ପାଳନ ହେଲା?
ଆମେ ସରକାରଙ୍କର କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍କି ଆମେ ମାନିକିରି ଏ ମେଲଣ କରୁଛୁ। ଆମର ଏ ବର୍ଷ ପାଇଁ ଆମେ ଡିଜେ କରିନୁ, ମାଇକ୍ କରିନୁ। ଆମ କମିଟି ନିଷ୍ପତ୍ତି ନେଲା, ମାଇକ୍ ହେବନି, ଡିଜେ ହେବନି, ବାଜା ବାଣ ଏବଂ ଘଣ୍ଟ, ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ଶଙ୍ଖଧ୍ୱନିରେ ହଜାର ହଜାର, ଆପଣମାନେ ନିଜେ ଦେଖୁଥିବେ, ହଜାର ହଜାର।
କେଉଁ ଗାଁ ଆପଣଙ୍କର?
ଆମର ପଣସପୁର ଗାଁ, ରାହାଣିଆ ପଞ୍ଚାୟତ।
ଏଇ କେତେ ଦିନ ହେଲାଣି ଏଠି ଠାକୁର ପୂଜା ହେଉଛନ୍ତି?
ଠାକୁର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୋ ଜେଜେ ଯିଏ ଥିଲେ ବାବାଚରଣ ବିଶ୍ୱାଳ, ସେ ଷ୍ଟାର୍ଟ କରିଥିଲେ, ସେଇ ସମୟରୁ ଚାଲି ଆସିଛି।
କ'ଣ ଆପଣ ଠାକୁରଙ୍କ ନାଁ କ'ଣ?
ରବୀନ୍ଦ୍ର ବିଶ୍ୱାଳ, ବାବାଚରଣ ବିଶ୍ୱାଳ, ତାଙ୍କ ଦ୍ୱାରା ଏଇଟା ଚାଲିଛି।
କ'ଣ ଆପଣ ଠାକୁରଙ୍କର ଯେଉଁ ଏଠି ନାଁ କ'ଣ ଆପଣଙ୍କର?
ଏଇଟା ହେଲା ମା ମଙ୍ଗଳା।
କେତେ?
ଆକ୍ଚୁଆଲି ଏଇଟା ଯେଉଁ ହୁଏ ଭାଲୁକୁଣି ମେଲଣ, ଆମର ସେଠି ଯେଉଁ ଅଛି ବେଲବଣିଆ ଠାକୁର, ସେଠି ଏଇଟା ସାତ ମେଢ଼ ଆସନ୍ତି, ସମସ୍ତେ ଯାଆନ୍ତି। ବିଶାଳ ବିଶାଳକାୟ ମେଲଣ, ଏଠି ବହୁତ ଲୋକ ଆସନ୍ତି, 10,000, 20,000, କେଉଁ ବର୍ଷ ଲକ୍ଷେ ଲୋକ ବି ଆସନ୍ତି।
ଏ ବର୍ଷ କୋଭିଡ କଟକଣାକୁ ମାନି ସରକାରଙ୍କର ଯେଉଁ ସଟଡାଉନ, ଲକଡାଉନ ଅଛି, କ'ଣ କେମିତି ପାଳନ କରୁଛନ୍ତି?
ସବୁ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ସମସ୍ତଙ୍କୁ ବି କହୁଛୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଚାରିଆଡ଼େ ହଲ୍ଲା ଅଛି ଆପଣଙ୍କ ଥାନାପତି ବିଶ୍ୱାଳ ସାହେବ ବିଡ଼ ଥାନାପତି ବୋଲି।
ହଁ, ଥାନାପତି ବିଶ୍ୱାଳ ସାହି ଆମର, ଆଉ ମୋ ଜେଜେ ଯିଏ ଅଛନ୍ତି ରବୀନ୍ଦ୍ର ବିଶ୍ୱାଳ ଆଉ ବାବାଜୀ ବିଶ୍ୱାଳ।
ଆଜି ଆପଣଙ୍କ ଲାଷ୍ଟ ପୂଜା, କାଲି ଭସାଣି, କେମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି। ଆମେ ଯେତେ ଦିନେ ନ ଆସିଲେ ଆମକୁ ଏଠି ଜମା ଭଲ ଲାଗେନି। ଆଜି ସେଥିପାଇଁ ମୁଁ ଭୁବନେଶ୍ୱର ରହୁଛି, ତ ସେଇ ଦୂରରୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚିଛି।